ପୋଲିସ ବର୍ଦ୍ଦି ତଳେ ମେଞ୍ଚା ମେଞ୍ଚା ପ୍ରେମ। ପ୍ରତିଶ୍ରୁତି ଦେଇ ରଖୁଥିଲେ ଶାରୀରିକ ସମ୍ପର୍କ। ଥିଲେ ସିନା ଆଇଆଇସି, ହେଲେ ହୋମଗାର୍ଡଙ୍କ ଉପରେ ଥିଲା ଆଖି। ରସିକିଆ କୁଜଙ୍ଗ ଥାନା ଆଇଆଇସି ତପନ ନାହାକଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଏବେ ଖୋଲୁଛି ତାଙ୍କ ଅସଲ ଗୁମର। ବାବୁ ଅନ୍ୟ ଲୋକଙ୍କ ମାଧ୍ୟମରେ ଧମକ ଦେଉଛନ୍ତି, ଟଙ୍କା ନେଇ ମାମଲାକୁ ରଫାଦଫା କରିବାକୁ ବି କହିବାକୁ ପଛଉନାହାନ୍ତି। ଏପରି ଅଭିଯୋଗ ଆଣିଛନ୍ତି ଖୋଦ୍ ପୀଡ଼ିତା। ତାଙ୍କୁ କଳିଙ୍ଗ ଷ୍ଟାଡିୟମକୁ ଡକାଇ 25 ଲକ୍ଷ ଟଙ୍କାର ଲୋଭ ଦେଖାଇବା ସେ ଅଭିଯୋଗ କରିଛନ୍ତି। ତା ସହ ଏ ସମ୍ପର୍କରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ଚାକିରିରୁ ବାହାର କରିଦେବା ସହ ତାଙ୍କ ବାପା ମାଆଙ୍କୁ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ ହୋଇଛି।
ଫୋନ୍ କରିକିରି ହ୍ୱାଟ୍ସଅପ୍ କଲ୍ ମାଧ୍ୟମରେ ଆମର ଜଣେ ଡିଆଇବିର କନଷ୍ଟେବଳ ଷ୍ଟାଫ୍ ସବ୍ୟସାଚୀ ମହାନ୍ତି ବୋଲି ମୋତେ ଡାକିଥିଲେ। ମୁଁ ଷ୍ଟାଡ଼ିୟମ୍ ଯାଇଥିଲି। ଷ୍ଟାଡ଼ିୟମ୍ରେ ସେ ସେଠାରେ ମୋତେ କହିଥିଲେ କି ଆଡ଼ିସନାଲ୍ ଏସ୍ପି ସାର୍, ଆମର ଯିଏ ସତ୍ୟ ସାର୍ ଅଛନ୍ତି, ସିଏ ମୋତେ ପଠେଇଛନ୍ତି, ତମେ ଗୋଟେ କାମ କର, 25 ଲକ୍ଷ କି 27 ଲକ୍ଷ ଟଙ୍କା ଯେତେ ପଇସା ନେବ ସାର୍, ମାନେ ତପନ ସାର୍ ଦେଇଦେବେ, ତମେ ସେ କେସ୍କୁ ଡିସମିସ୍ ମାନେ କ୍ଲୋଜ୍ କରିଦିଅ, ନହେଲେ ତମ ଅବସ୍ଥା ଖରାପ ହେଇଯିବ, ତମକୁ ଚାକିରିରୁ ଡିସମିସ୍ କରେଇଦେବେ। ମୋ ଘରକୁ 2 ଜଣ ଅଜଣା ଲୋକ ଯାଇ ମୋ ବାପା ମାଆଙ୍କୁ ଧମକ ଦେଇଛନ୍ତି କି ତମ ଝିଅକୁ କେସ୍ ଉଠେଇଦେବ, କମ୍ପ୍ରମାଇଜ୍ କରିଦେବ, ନହେଲେ ଆମେ ତମ ଝିଅକୁ ଜୀବନରୁ ମାରିଦେବୁ, ତମ ପରିବାରକୁ ସଫା କରିଦେବୁ।
ଏଇ ସକାଳେ ଆଜି 2 ଜଣ ଲୋକ ଆସିଥିଲେ, ମୁଁ ଅଚିହ୍ନା ଲୋକ, ମୁଁ ଜାଣିନି।
ଆଜ୍ଞା।
ଆଚ୍ଛା, ମତେ ଆସି ଧମକେଇକିରି ଗଲେ, କହିଲେ ଶୀଘ୍ର ତମ ଝିଅକୁ କୁହ ସେ କେସ୍ କମ୍ପ୍ରମାଇଜ କରୁ, କେତେ ପଇସା ନବ କୁହ, କମ୍ପ୍ରମାଇଜ ଶୀଘ୍ର କର, ନହେଲେ ତମ ପରିବାର ସମସ୍ତଙ୍କୁ ଆମେ ମାରିଦେବୁ। ଏଇଟା ମୁଁ ଚିହ୍ନି ନାହିଁ ସେ ଲୋକ ଆସିକିରି ମୋ ଦ୍ୱାର ମୁହଁରେ ପହଞ୍ଚି
ମାନେ ଗାଁକୁ ଯାଇଥିଲେ ଘରକୁ?
ହଁ, ଘରକୁ ଆସିଥିଲେ।
ସବୁଦିନ ବର୍ଦ୍ଦି ପିନ୍ଧି ଥାନାକୁ ଆସୁଥିଲେ, ହେଲେ କାମ କରିବା ବଦଳରେ ପ୍ରେମରେ ଉବୁଟୁବୁ ହେଉଥିଲେ। ଆଇଆଇସି ତପନ ନାହକଙ୍କୁ ପରଦା ପଛରେ ରଖି କେହି କେହି ଏଥିରେ ସାହାଯ୍ୟ କରୁଥିବା ସ୍ପଷ୍ଟ ଜଣାପଡ଼ୁଛି। କାରଣ ପୀଡ଼ିତାଙ୍କୁ ଧମକ ସହ ବାରମ୍ବାର ଟଙ୍କା ଲୋଭ ଦେଖାଯାଉଛି। ତେବେ ରସିକିଆ ଆଇଆଇସିଙ୍କ କିଏ ସାଜିଛି ସୁରକ୍ଷା କବଚ? ତପନ ନାହକଙ୍କ ଦୋଷକୁ ଘୋଡ଼ାଇବାକୁ ଚାହୁଁଛି କିଏ? ତପନଙ୍କ ପଛରେ ରହିଛନ୍ତି କି କିଛି ବଡ଼ ବଡ଼ିଆ ଅଧିକାରୀ? ଆଇଆଇସି ତପନ ନାହକ ଜେଲ୍ ଭିତରେ ଥାଇ ମଧ୍ୟ ବାହାରୁ ପୀଡ଼ିତାଙ୍କୁ ଏପରି ଧମକ ଆସିବା, ଟଙ୍କା ଲୋଭ ଦେଖାଇବା ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି।
ଆଉ ଏଡ଼ିସନାଲ୍ ଏସ୍ପି ଆମର ଅଫିସରେ ଅଛନ୍ତି, ଆଉ ସେ ମଧ୍ୟ ଯେଉଁ କହୁଛନ୍ତି ଷ୍ଟାଡ଼ିୟମକୁ ଡାକିଲେ ବୋଲି ପୁଣି ମାନେ ମିଛ କଥା ଗୁଡ଼ାକ କହୁଛନ୍ତି, ସେଟା ଏଠି ଏମିତି କିଛି କହିନାହାନ୍ତି। ଖାଲି କାର ଦ୍ୱାରା ପ୍ରତାରିତ ହେଇକିରି ସେ ଏହିପରିକା କହୁଛନ୍ତି। ତାଙ୍କର ବାପା ମଧ୍ୟ ଗତକାଲି ସକାଳଠାରୁ ଆସିକିରି ଏଇଠି ଥାନା ଭିତରେ କଲୋନୀରେ ଅଛନ୍ତି। ତାଙ୍କୁ ଗାଁରେ କିଏ ଧମକ ଦେଲା, ମିଛ କଥା ଗୁଡ଼ାକ କହୁଛନ୍ତି। ସେ ମୋତେ ଭେଟିବା ପାଇଁ ବି କାଲି ସେ ଚେଷ୍ଟା କରିଥିଲେ ତାଙ୍କର ବାପା, ମୁଇଁ ଯଦିଓ ମନା କଲି, କିନ୍ତୁ ସେ କାଲି ସକାଳୁ ଆସିଲେଣି, ଏଇଠି ସେଇ କ୍ୱାର୍ଟରରେ ଅଛନ୍ତି। ତାର ଫର୍ଦର ତାଙ୍କ କ୍ୱାର୍ଟର ପାଖରେ ମଧ୍ୟ ଗାର୍ଡ଼ ଦିଆହେଇଛି ଏବଂ ଆଇଆଇସି ନିଜେ ଦେଖୁଛନ୍ତି ଯେ ତାଙ୍କର କ୍ୱାର୍ଟର ପାଖକୁ କେହି ଯେମିତି ଯାଇ ନପାରିବେ ବୋଲିକିରି ଦେଖାହେଇଛି, କେହି ବି ଯାଇପାରି ନାହାନ୍ତି।
ସେପଟେ ସମ୍ପୃକ୍ତ ଥାନା ଅଧିକାରୀ ତପନ ନାହକଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଆଳିପିଙ୍ଗଳ ଜେଲ୍ ଯିବାକୁ ପଡ଼ିଛି। ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।